ଦଶହରା ପାଇଁ କଟକ କମିଶନରେଟ୍ ପୋଲିସର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସହରର 31ଟି ଏଡପୋଷ୍ଟ ଭସାଣି ପାଇଁ 14ଟି ଏଡପୋଷ୍ଟ କରାଯାଇଛି। 20ଟି ପିସିଆର୍, 3ଟି ସ୍ପେଶିଆଲ ମୋବାଇଲ, 40ଟି ବାଇକ୍ ପିସିଆର୍, କ୍ୱିକ୍ ରିଆକ୍ସନ୍ ଟିମ୍କୁ ମୁତୟନ କରାଯାଇଛି। ଭସାଣିରେ ରାତି 12ଟା ପର୍ଯ୍ୟନ୍ତ ମ୍ୟୁଜିକାଲ ବାଦ୍ୟ ବାଜିପାରିବ। ପରେ ପାରମ୍ପରିକ ବାଦ୍ୟରେ ଭସାଣି ଅନୁଷ୍ଠିତ କରିପାରିବେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଆଜିଠୁ ଆରମ୍ଭ କରି 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଭସାଣିରେ ବି ରାତି 12ଟା ପର୍ଯ୍ୟନ୍ତ ଆପଣ ମ୍ୟୁଜିକାଲ ଜିନିଷ ବଜେଇ ପାରିବେ। ତାପରେ ଯେଉଁ କହନ୍ତି ପାରମ୍ପରିକ ବାଦ୍ୟଯନ୍ତ୍ର ନେଇକରି ଆପଣ ଭସାଣି କରିପାରନ୍ତି। ଆମର ଏଇ ଯେଉଁ ପୋଲିସ ବନ୍ଦୋବସ୍ତ ରହିଛି, ଏଇ ଟୋଟାଲ ବନ୍ଦୋବସ୍ତରେ 55 platoon force, additional DCP, DC ର୍ୟାଙ୍କର 6 ଜଣ ଅଫିସର, ଡିଏସ୍ପି ର୍ୟାଙ୍କର 40 ଜଣ ଅଫିସର, ପ୍ରାୟ 55 ଇନ୍ସପେକ୍ଟର, ପାଖାପାଖି 300 ସବ୍ ଇନ୍ସପେକ୍ଟର ଏଏସ୍ଆଇ, 84 ହାବିଲଦାର, 600ରୁ ଉର୍ଦ୍ଧ୍ୱ କନଷ୍ଟେବଲ ଆଉ ଟ୍ରାଫିକ୍ କନଷ୍ଟେବଲ, 700 ହୋମଗାର୍ଡ଼ ଆଉ 700ରୁ ଉର୍ଦ୍ଧ୍ୱ ପୋଲିସ ଭଲେଣ୍ଟିୟର ମୁତୟନ ହେବେ। କାହିଁ ସେଇଥିପାଇଁ ଆଜିର ଏ ବ୍ରିଫିଂ ପ୍ୟାରେଡ଼ ଥିଲା। ମୋର ଦୃଢ଼ ବିଶ୍ୱାସ, ଯେମିତି 2 ବର୍ଷ ପରେ ଲୋକ ଉତ୍ସାହର ସହିତ ପୂଜା ପାଳନ କରିବେ, ସେମିତି ଏ ଚ୍ୟାଲେଞ୍ଜକୁ ଉତ୍ସାହର ସହିତ, କର୍ମନିଷ୍ଠାର ସହିତ ଫେସ୍ କରିବାକୁ କମିଶନରେଟ୍ ପୁଲିସ ବଦ୍ଧପରିକର ଆଉ କମିଶନରେଟ୍ ପୁଲିସ ନିଶ୍ଚୟ କରିବ।
ସେ ଆହୁରି କହିଛନ୍ତି, ପ୍ରତ୍ୟେକ ମେଢ଼ ପାଖରେ ପୋଲିସ ରହିବେ। ସହରରେ ଚଳିତ ବର୍ଷ 28 ଚାନ୍ଦି ମେଢ଼ ରହିଛି। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସହରକୁ 8 ଭାଗରେ ବିଭକ୍ତ କରାଯାଇଛି। ପ୍ରତିଟି ଭାଗରେ ଜଣେ ଲେଖାଏଁ ଅଧିକାରୀ ରହିବେ। ମସଜିଦ୍ ଓ ଗିର୍ଜା ସମ୍ମୁଖରେ ପୋଲିସ କର୍ମୀ ମୁତୟନ ରହିବେ। ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ। ବିଭିନ୍ନ ସ୍ଥାନରେ 300ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଲାଗିଛି। କିଛି ମେଢ଼ ଜିପିଏସ୍ ଲଗାଇଛନ୍ତି ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି।
କଟକ ଡିସିପି ଆଉ ବିଶେଷ କରି କଟକ ଜନସାଧାରଣଙ୍କର ଯେଉଁ ସହଯୋଗରେ, ଯେଉଁ ସହଭାଗିତା କାର୍ଯ୍ୟକ୍ରମରେ ଆମେ କଣ୍ଟ୍ରୋଲ ରୁମ୍ ଯେଉଁଟା କିଛି ଦିନ ତଳେ, ପ୍ରାୟ ବର୍ଷେ ଦେଢ଼ ବର୍ଷ ତଳେ ଆରମ୍ଭ କରିଥିଲୁ, ତାକୁ ଆହୁରି ଭଲ ଭାବରେ କରିଛୁ। ପ୍ରାୟ 300ରୁ ଉର୍ଦ୍ଧ୍ୱ ସିସିଟିଭି ଲାଗିଲାଣି। ମୁଁ ଯେତିକି ଜାଣିଛି, ମୁଖ୍ୟ ମୁଖ୍ୟ ଅଞ୍ଚଳରେ ଲାଗିଛି। କିଛି ମେଢ଼ ବି ତାଙ୍କର ସିସିଟିଭି ଲଗେଇଛନ୍ତି। ତେଣୁ ଏଇ ଯେଉଁ ସିସିଟିଭି ମେକାନିଜମଟା ରହିଛି, ତା ବ୍ୟବସ୍ଥା ଆମେ ପୁଲିସ କଣ୍ଟ୍ରୋଲ ରୁମ୍ରେ ଦେଖିପାରୁ। ତେଣୁ ଏଇ ବ୍ୟବସ୍ଥା ଏଥର ଆମକୁ ଆହୁରି ସହାୟତା କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଡୁମାନି ଟିଭି।